ବିଜେଡି ଛାଡ଼ିଲେ ପୁରୀର ପୁର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ। ଦଳରେ କ୍ରମାଗତ ତାଙ୍କୁ ଅଣଦେଖା କରାଯିବାରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜୟନ୍ତ। ନିଜ ଇସ୍ତଫା ପତ୍ର ସେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ଆଉ କହିଛନ୍ତି, ସମର୍ଥକ ଯାହା ନିଷ୍ପତ୍ତି ନେବେ ତାକୁ ସେ ସମ୍ମାନ ଦେବେ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀ ଜିଲ୍ଲା ବିଜୁ ଜନତା ଦଳ ଦେଖିବାକୁ ମିଳିଛି ଅସନ୍ତୋଷ, ଯିଏକି ପୁର୍ବତନ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀ ନିଜ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି ଏବଂ ଏହି ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। କିନ୍ତୁ ସେଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ଜିଲ୍ଲା ସଭାପତିଙ୍କ ଆଚରଣ ଏବଂ ବିଚାରଧାରା ଏବଂ ତାଙ୍କ ବ୍ୟବହାର ତାଙ୍କୁ ଅତିଷ୍ଠ କରିଛି, ଯାହାଫଳରେ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ତାଙ୍କୁ ପଚାରିବୁ ଯେ କ'ଣ ପାଇଁ ସେ ଇସ୍ତଫା ଦେଲେ। ବିଷୟକୁ ଆମେ ଯଦି ଦେଖିବା ତ କ'ଣ ପାଇଁ ଆପଣ ଇସ୍ତଫା ଦେଲେ, କ'ଣ ସେମିତି ଘଟିଲା ବିଜେଡି ଦଳରେ ଯେ ଆପଣ ଇସ୍ତଫା ବାଧ୍ୟ ହେଲେ?
ଦଳରେ ନିର୍ବାଚନ ଆସିକି ଦୁଆର ମୁହଁରେ ହେଲାଣି, କିନ୍ତୁ ଦଳରେ ଯେହେତୁ ମୁଁ ଦଳ ଗଢ଼ା ହେବା ଦିନଠୁ ଅଛି, ଆମକୁ କୌଣସି ପ୍ରକାର ପଚରାଗଲାନି। ଆମର ପୁରୀ ସହର ଲୋକ ବହୁତ ଭଲ, ଏତେ ସୁନ୍ଦର ଭୋଟର ଆମେ ପାଇଥିଲୁ। କିନ୍ତୁ ମୁଁ ଅନୁଭବ କଲି ଯେ ମୋର ବୋଧେ ଆଉ ଆବଶ୍ୟକ ନାହିଁ। ମୋ ୱାର୍ଡ଼ରେ ମୋତେ ନ ପଚରା ହେଇକିରି ଯାଇକିରି ମିଟିଂ କରାହେଲା। ଏଇ 8-10 ଦିନ ଭିତରେ ମୁଁ ଦେଖିଲି ଯେ ବୋଧେ ମୋର ଆଉ ଦଳରେ ଆବଶ୍ୟକତା ନାହିଁ ବୋଲି ବୋଧେ ନେତା ଭାବୁଛନ୍ତି। ତେଣୁ ମୁଁ ନିଷ୍ପତ୍ତି କଲି ନାହିଁ, ମୁଁ ଆଉ ଏଇ ଦଳରେ ରହିବି ନାହିଁ।
ସାଧାରଣ ଜନତା ଆପଣ ହେଇଗଲେ ଏବଂ ଏବେ ପ୍ରତ୍ୟକ୍ଷ ରାଜନୀତିରେ ପୁଣି ଅଂଶଗ୍ରହଣ କରିବେ କି ନାହିଁ?
ବର୍ତ୍ତମାନ ମୁଁ ଯେହେତୁ ମୋର ସ୍ୱାଧୀନ ଅଛି, ମୋର ଚିନ୍ତା କରିବି ମୁଁ କ'ଣ କରିବି।
ତ ଯଦି ଆପଣଙ୍କୁ ଯେମିତି ଦଳ ଅନ୍ୟ ଦୁଇ ଦଳ ହଉ ବା କଂଗ୍ରେସ ହଉ ବା ବିଜେପି ହଉ, ତାଙ୍କର କେହି ପ୍ରାର୍ଥୀ ହେଇଯାଏ ଡିକ୍ଲେୟାର ହେଇନାହାନ୍ତି, ଯଦି ଆପଣଙ୍କୁ ସେ ସୁଯୋଗ ସେମାନେ ଦେବାକୁ ଚେଷ୍ଟା କରନ୍ତି,
ସେଇଟା ମୁଁ ତ କହିପାରିବିନି। ଏଠି ଆମର ବହୁତ ଲୋକ ମୋତେ ଭଲ ପାଉଥିବା ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବି, ଆଲୋଚନା କରି ମୁଁ ନିଷ୍ପତ୍ତି ନେବି।
ଆପଣ ମଧ୍ୟ ହାଇକମାଣ୍ଡକୁ ଜଣେଇଥିଲେ କି ଯେ ଏମିତି ଚାଲିଛି ଆପଣଙ୍କ?
ମୁଁ ବହୁତ ବାର ଚେଷ୍ଟା କରିଛି ଦେଖା ହେବା ପାଇଁକା, କିନ୍ତୁ ହେଇନି ସୁଯୋଗ ମୋତେ। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଆଇଲା, ଯେଉଁ ନେତୃତ୍ୱ ନିଜେ ସୁରକ୍ଷିତ ନୁହଁ, ଯିଏ 20ଟା ପୋଲିସ ଧରିଲେ ଦାଣ୍ଡକୁ ଯିବେ, ଯିଏ ସବୁଦିନ ଅଲ୍ ଟାଇମ୍ ଗାର୍ଡ଼ ଭିତରେ ରହୁଛନ୍ତି, ସେ ପୋଲିସ କଷ୍ଟଡ଼ି ଭିତରେ, ସିଏ ମୋତେ କ'ଣ ସୁରକ୍ଷା ଦେବେ, ପୁରୀ ସହରବାସୀଙ୍କୁ କ'ଣ ସୁରକ୍ଷା ଦେବେ? ଏଇ କଥା ଯେତେବେଳେ ମୋର ମନକୁ ଆସିଲା ଏବଂ ଦଳ ତାଙ୍କ ପ୍ରତି ଆନୁଗତ୍ୟ ରହିଲା, ଯେଉଁ ଲୋକ ସୁରକ୍ଷିତ ନୁହଁ ନିଜେ, ଦଳ ଯଦି ତାଙ୍କ ପ୍ରତି ଆନୁଗତ୍ୟ ରହିଲା, ଆମେ କ'ଣ କରିବା?
ଏ ଦୀର୍ଘ ଦିନ ଧରି ପୁରୀର ନେତୃତ୍ୱ ଯେଉଁ ରହିଆସିଛି, ଆପଣ ଚାହୁଁନାହାନ୍ତି କି ପରିବର୍ତ୍ତନ ଆବଶ୍ୟକ ରହିଛି?
ପୁରୀ ସହର ଜନତା ନିଷ୍ପତ୍ତି କରିବେ, ପୁରୀ ସହର ଜନତା ନିଷ୍ପତ୍ତି କରିବେ। ଦଳରେ କ'ଣ ହେଉଛି କ'ଣ ନାହିଁ ମୁଁ ନିଜେ ଅନୁଭବ କଲି ଯେ ନାଇଁ, ଦଳ ମୋତେ ଚାହୁଁନି। ତେଣୁ ମୁଁ ନିଷ୍ପତ୍ତି କଲି ନାଇଁ, ମୁଁ ଏ ଦଳରେ ରହିବିନି। ଏଇଟା ତ ବାସ୍ତବ କଥା।
ଦେଖନ୍ତୁ, ନିହାତି ଭାବେ ଜୟନ୍ତ ଷଡ଼ଙ୍ଗୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ମନର କୋହ ମଧ୍ୟ ରଖୁଥିଲେ କି କିଭଳି ଭାବରେ ଦଳ ତାଙ୍କୁ ହତାଦର କରିଛି, ଜିଲ୍ଲା ସଭାପତି ତାଙ୍କୁ ହତାଦର କରିଛନ୍ତି। ତେବେ ଦେଖାଯାଉ ପ୍ରତ୍ୟକ୍ଷ ରାଜନୀତି ରହିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯେହେତୁ ରାଜନୈତିକ ପାଣିପାଗ ବଦଳୁଛି, ତେବେ କ'ଣ ରହିବ ଜୟନ୍ତ ଷଡ଼ଙ୍ଗୀଙ୍କ ବାସ୍ତବ ପ୍ଲାନ୍ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।